ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ପୁଣି ହୀରାକୁଦ ଡ୍ୟାମରେ ଆଉ ଚାରୋଟି ଗେଟ୍ ଖୋଲିଛି। ଏବେ ହୀରାକୁଦର ମୋଟ 100ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଗତ ରବିବାର ସକାଳ 9:30ରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ପରମ୍ପରା ଅନୁଯାୟୀ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଥମେ ବାମ ପାର୍ଶ୍ୱର 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଏବେ 10ଟି ଗେଟ୍ ଦେଇ ବନ୍ୟା ଜଳ ବାହାରୁଛି। ପରବର୍ତ୍ତୀ ଅଟ ହେଉଛି, ଆମାଜନରେ ଅଗଷ୍ଟ 6ରେ ଆରମ୍ଭ ହେବା ପାଇଁ ଯାଉଛି ଜବରଦସ୍ତ ସେଲ୍। ସ୍ମାର୍ଟଫୋନ୍, ଟିଭିଏସ୍ରେ ମିଳିବ ବମ୍ପର ଡିସକାଉଣ୍ଟ। ପାଖାପାଖି 80% ଉପରକୁ ଡିସକାଉଣ୍ଟ ମିଳୁଛି। 6ରୁ ଆରମ୍ଭ ହେଉଛି। ପରବର୍ତ୍ତୀ ଅଟ ହେଉଛି, ଆସନ୍ତା 6ରୁ ଭୁବନେଶ୍ୱରରେ ଅଟୋ ଚଳାଚଳ ବନ୍ଦ। ବିଭିନ୍ନ ସମସ୍ୟା ଓ ଦାବି ନେଇ ଓଡ଼ିଶା ପରିବହନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ ଦାବି ପୂରଣ ହେଉନଥିବାରୁ ଶେଷରେ smart city online auto group ବଡ଼ ଆନ୍ଦୋଳନ ଡାକରା ଦେଇଛି 6 ତାରିଖ ଦିନ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ବିଶାଖାପାଟନମ ଷ୍ଟେସନରେ ଅଗ୍ନିକାଣ୍ଡ। ତେବେ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ କୋରବା ଏକ୍ସପ୍ରେସ୍ ଟ୍ରେନ୍ର ତିନୋଟି ଏସି ବଗିରେ ନିଆଁ ଲାଗିଯାଇଛି। ତେବେ ବଗିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଅଟ ହେଉଛି, ରାଉରକେଲା ସହର ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବ୍ରାହ୍ମଣୀ ନଦୀର ବନ୍ୟା ଜଳ ବାଲୁଘାଟ ଅଞ୍ଚଳରେ ପ୍ରବେଶ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଆସନ୍ତା ସପ୍ତାହରେ ବିଡିଏ ପରୀକ୍ଷା ଫଳ ପ୍ରକ୍ରିୟା ଆରମ୍ଭ କଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ବିଡିଏ ପ୍ରବେଶିକା ପରୀକ୍ଷା ଫଳ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ଫଳ ପ୍ରକାଶ ଠାରୁ ଆରମ୍ଭ କରି ନାମଲେଖା, ରିପୋର୍ଟିଂ ସମ୍ପର୍କିତ ସମସ୍ତ ସୂଚନା ମିଳିବ। ପରବର୍ତ୍ତୀ ଅଟ ହେଉଛି, ଆସୁଛି ପୁଣି ଏକ ଘୂର୍ଣ୍ଣିବଳୟ। 6ରୁ ବଢ଼ିବ ବର୍ଷା। ଏବେ କମିଲା, ପୁଣି 6ରୁ ବଢ଼ିବ ବର୍ଷା। ବର୍ତ୍ତମାନ ସକ୍ରିୟ ରହିଛି ମୌସୁମୀ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ଆଜିଠୁ କମିବ ବର୍ଷାର ପରିମାଣ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। 6 ତାରିଖ ଯାଏଁ କୌଣସି ସତର୍କ ସୂଚନା ନାହିଁ। 6 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ, ପୁଣି ଲଘୁଚାପ ଆସୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଆନନ୍ଦପୁରରେ କାୟା ବିସ୍ତାର କରୁଛି ମ୍ୟାଲେରିଆ। ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ମୁଣ୍ଡପଡ଼ା ଗାଁରେ ବଢ଼ୁଛି ମ୍ୟାଲେରିଆ ଆକ୍ରାନ୍ତଙ୍କର ସଂଖ୍ୟା। ପରବର୍ତ୍ତୀ ଅଟ ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶୁଣିବେ ଅଭିଯୋଗ। ସୋମବାର ଦିନ ଜନସାଧାରଣଙ୍କର ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ହେବ ଜନଶୁଣାଣି, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ସିବିଏସ୍ଇ ଢାଞ୍ଚାରେ ହେବ ଯୁକ୍ତ 2 ପରୀକ୍ଷା। 100 ବଦଳରେ 80 ମାର୍କରେ ହେବ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ହେବ ପରିବର୍ତ୍ତନ। ସିବିଏସ୍ଇ ପାଟର୍ଣ୍ଣ ଭଳି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୂର୍ବରୁ ବାର୍ଷିକ ପରୀକ୍ଷାରେ 100 ମାର୍କର ପରୀକ୍ଷା ହେଉଥିବା ବେଳେ ଏଣିକି 80 ମାର୍କର ପରୀକ୍ଷା ହେବ। ପୂର୍ବରୁ ହେଉଥିବା ତ୍ରୈମାସିକ ପରୀକ୍ଷା ବା କ୍ୱାର୍ଟର ଏଣ୍ଡ ପରୀକ୍ଷାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ। ପରବର୍ତ୍ତୀ ହେଉଛି, ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ 10,000, କେନ୍ଦ୍ର ସରକାରଙ୍କର ବମ୍ପର ଯୋଜନା। କେନ୍ଦ୍ର ସରକାର ଇନ୍ସପାୟାର ପୁରସ୍କାର ଆଇଡି। ତେବେ ଏହି ପୁରସ୍କାର ଷଷ୍ଠରୁ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଠାରୁ ସେମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହ କରିବା ପାଇଁ ପ୍ରଦାନ କରାଯାଉଛି। ଏହି ପିଲାମାନେ ସୃଜନଶୀଳ ଭାବରେ ଚିନ୍ତା କରନ୍ତି, ଅନୁସନ୍ଧାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଧ୍ୟାନ ଦିଅନ୍ତୁ। ଏହି ପୁରସ୍କାର ଅଧୀନରେ କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଦେବେ। ଏହି ଅର୍ଥ ସେହି ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରାକୁ ପ୍ରେରଣା ଦେଇଥାଏ। ସେମାନେ ଅଧିକ ଚିନ୍ତା କରିପାରିବେ, ଅଭିନବ କରିପାରିବେ, ଯାହାଫଳରେ ସେମାନଙ୍କୁ ହିଁ ଟଙ୍କା ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଅଟ ହେଉଛି, ବିଏସ୍ଏନ୍ଏଲ୍ର ବଡ଼ ଘୋଷଣା, ଆରମ୍ଭ କରିବ 4G ସେବା।
ତେବେ ରିଲାଏନ୍ସ ଜିଓ, ଭାରତୀୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆର ଶୁଳ୍କ ବୃଦ୍ଧି ପରେ ଭାରତ ସଞ୍ଚାର ନିଗମ ଲିମିଟେଡର ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପଟେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ବିଏସ୍ଏନ୍ଏଲ୍ କମ୍ପାନୀର ଘରୋଇ 4G network ପ୍ରସ୍ତୁତ ଥିବାବେଳେ ଏହାକୁ 5Gରେ ରୂପାନ୍ତର କରିବା ପାଇଁ କାର୍ଯ୍ୟ ଚାଲୁଥିବା କହିଛନ୍ତି। ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ପରବର୍ତ୍ତୀ ହେଉଛି, ମହିଳାଙ୍କ ପାଇଁ ଖୁସି ଖବର, ବର୍ଷକୁ ତିନୋଟି ସିଲିଣ୍ଡର ମିଳିବ ମାଗଣା। ମହିଳାଙ୍କର ଆର୍ଥିକ ସମୃଦ୍ଧତା ତଥା ସାମାଜିକ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ବଡ଼ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଆପଣ ଜାଣନ୍ତି କି, ମହିଳାଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ଉପରେ 300 ଟଙ୍କାର ସବସିଡି ଯୋଗାଇ ଦେଉଛନ୍ତି ସରକାର। ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 803 ଟଙ୍କା ରହିଛି। ତେବେ ପ୍ରତ୍ୟେକ ହିତାଧିକାରୀ ଏତେ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ସକ୍ଷମ ହେଉନାହାନ୍ତି। ଗରିବ ସୀମାରେଖା ତଳେ ଥିବା ଉଜାଲା ପରିବାରରେ 300 ଟଙ୍କା ସବସିଡି ଦିଆଯାଉଛି, ଯାହାଫଳରେ ରନ୍ଧନ ଗ୍ୟାସ୍ ମହିଳାମାନେ 503 ଟଙ୍କାରେ କିଣିପାରିବେ। ଏହାରି ମଧ୍ୟରେ ଏବେ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣା ଦେଉଛନ୍ତି ମହାରାଷ୍ଟ୍ର ସରକାର। ମହିଳାଙ୍କୁ 1500 ଟଙ୍କା ସହିତ ପ୍ରତିବର୍ଷ ତିନୋଟି ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଯାଉଛନ୍ତି ସରକାର। ଏହି ଯୋଜନାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା ସୁରକ୍ଷା ବିଭାଗ ଦ୍ୱାରା ନିର୍ଦ୍ଦେଶ ପରେ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏହି ଯୋଜନାରେ ରାଜ୍ୟରେ ବହୁ ସଂଖ୍ୟକ ମହିଳା ଉପକୃତ ହେବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଅଟ ହେଉଛି, କାଲି 5 ତାରିଖ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। କାମ ଥିବା ଲୋକମାନେ ଜାଣି ରଖନ୍ତୁ, ସକାଳ 8ଟାରୁ ନେଇ ରହିବ କରେଣ୍ଟ ବନ୍ଦ। ପଶ୍ଚିମ ଓଡ଼ିଶାର ବିଦ୍ୟୁତ ବିତରଣ କମ୍ପାନୀ ଟିପିଡିବୁଲ ଓଡିଏଲ୍ ପକ୍ଷରୁ ଆସନ୍ତା 5 ତାରିଖ ସୋମବାର ଗ୍ରିଡ୍ ସବଷ୍ଟେସନର ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଜିଲ୍ଲାଗୁଡ଼ିକ ବରଗଡ଼ ଡିଭିଜନର 1 ସ୍ଥିତ ଗ୍ରିଡ୍ ସବଷ୍ଟେସନର ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ବରଗଡ଼ ଟାଉନର ତେବେ ଆଶା କିରଣ ଅଞ୍ଚଳ, ଭଟଲି ଛକ, ସେହିପରି ଘୁଲିପାଲି ଛକ, ନଦୀ ଖଣ୍ଡି, ସେହିପରି ତଳିପଡ଼ା, ନଗମାନନ୍ଦ ବିହାର ଏବଂ ଲ କଲେଜ ରୋଡ଼ ଆଦି ଅଞ୍ଚଳରେ ବିଦ୍ୟୁତ ସେବା ବନ୍ଦ ରହିବ। ପରବର୍ତ୍ତୀ ଅଟ ହେଉଛି, ଆଜି ମହାପ୍ରଭୁଙ୍କର ବନ୍ଦ ଦର୍ଶନ ରହିବ, କାଲି ବି ଦର୍ଶନ ବନ୍ଦ ରହିବ। ଜାଣନ୍ତୁ କେଉଁ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଖବର। ଆଜି ଓ ଆସନ୍ତାକାଲି 2 ଦିନ ଶ୍ରୀମନ୍ଦିରରେ 4 ଘଣ୍ଟା ଲେଖାଏଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଆଜି ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ଥିବାବେଳେ ସେହିପରି ଆସନ୍ତାକାଲି ଅର୍ଥାତ୍ ସୋମବାର ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଅଟ ହେଉଛି, ଇରାନ ଓ ଇସ୍ରାଏଲ ବିବାଦ ମଧ୍ୟରେ ଏୟାର ଇଣ୍ଡିଆ ତେଲ ଆଭିଭାକୁ ଉଡ଼ାଣ ସ୍ଥଗିତ ରଖିଛି। ଅଗଷ୍ଟ 8 ପର୍ଯ୍ୟନ୍ତ ତେଲ ଆଭିଭାବକୁ କୌଣସି ବିମାନ ଚଳାଚଳ କରିବ ନାହିଁ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।